ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜନ୍ ପାସି। ଫ୍ରେଣ୍ଡସ୍, ଭିଡ଼ିଓକୁ ବିନା ସ୍କିପ୍ରେ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଭିଡ଼ିଓଟିରେ ବହୁତ ଏକ୍ସାଇଟମେଣ୍ଟ ନ୍ୟୁଜ୍ ଭରି ରହିଛି, ତେଣୁ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ। ଭିଡ଼ିଓକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଫ୍ରେଣ୍ଡସ୍, ସପ୍ତାହରେ ଆମର ଯେଉଁ ବିତି ସପ୍ତାହ ବିତିଗଲା, ସପ୍ତାହଟି ବିତି ଯାଇଛି, ସେ ସପ୍ତାହରେ ଆପଣମାନେ ଜାଣିଥିବେ, ଆପଣମାନେ ଜାଣିଛନ୍ତି ମଧ୍ୟ, ଆମର ଅନପାସିଭ୍ କମ୍ପାନୀ ଥ୍ରୋରୁ କୌଣସି ପ୍ରକାର ୱେବିନାର ହୋଇନି, କୌଣସି ପ୍ରକାର ମିଟିଂ ହୋଇନି। ଫ୍ରେଣ୍ଡସ୍, ଆପଣମାନେ ମନେ ରଖନ୍ତୁ, ବାଘ ଯେତେବେଳେ ଦୁଇପାଦ ପଛକୁ ଘୁଞ୍ଚେ, ସେ ଭୟରେ ଘୁଞ୍ଚେନି। ଚାରିପାଦ ଜମ୍ପ କରିବା ପାଇଁ ବାଘ ପଛକୁ ଦୁଇପାଦ ଘୁଞ୍ଚେ। କଥାଟି ଆପଣମାନେ ଶୁଣିଥିବେ ଆଉ ମୁଁ ତାକୁ ପୁଣି ଦୋହରି ଦେଉଛି। ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଗଲା ସପ୍ତାହରେ ଆମର ଯେଉଁ କର୍ପୋରେଟ୍ ୱେବିନାର ହୋଇନି, କାରଣ ସେଠି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଥିଲା ଆଉ ତାକୁ ରେଡ଼ି କରିବା ପାଇଁ ଗୋଟେ ସପ୍ତାହ ବିତିଗଲା। ଫ୍ରେଣ୍ଡସ୍, ତେଣୁ ଫାଇନାଲି ଆମର ଯେଉଁ ଆସନ୍ତା ଜାନୁଆରୀ ମାସ 21 ତାରିଖ ଶନିବାର ଦିନ ରାତି 10ଟା 15ରେ ଆମର ଦୁବାଇ ଲେଜର ଇଭେଣ୍ଟ, ଆପଣମାନେ ଜାଣିଥିବେ ଦୁବାଇ ଲେଜର ଇଭେଣ୍ଟ ହୁଏ, ଆଡ଼ଭର୍ଟାଇଜମେଣ୍ଟ ହୁଏ। ଫ୍ରେଣ୍ଡସ୍, ଦୁବାଇରେ ପୁଣି ଥରେ ଲେଜର ଇଭେଣ୍ଟ ହେବ ଆଉ ସେ ଇଭେଣ୍ଟଟି ଆମର ଅନପାସିଭ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ପ୍ରସାରିତ ହେବ। ଆମର ଅନପାସିଭ୍ର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଅଛି, ସେ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରସାରିତ ହେବ ଆଉ ଆପଣମାନେ ତାକୁ ୟୁଟ୍ୟୁବ୍ ମାଧ୍ୟମରେ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଆଉ ସେଇଦିନ ହିଁ ଆମର କର୍ପୋରେଟ୍ ୱେବିନାର ମଧ୍ୟ ଆରମ୍ଭ ହୋଇଯିବ ଆଉ ତାର ସମୟ ହେଉଛି ଇଣ୍ଡିଆନ୍ ଟାଇମ୍ ହିସାବରେ ରାତି 10ଟା 45। ମନେ ରଖନ୍ତୁ, ଜାନୁଆରୀ ମାସ 21 ତାରିଖ ଶନିବାର ଦିନ ରାତି 10ଟା 45ରେ ଅନପାସିଭ୍ର କର୍ପୋରେଟ୍ ୱେବିନାର ହେବ ଆଉ ସେଠି ଆଶ୍ ସାର୍ ମଧ୍ୟ ଯୋଗ ଦେବେ। ଆଉ ଆଶା କରାଯାଉଛି ଯେ ସେଠି ବହୁତ କିଛି ଇମ୍ପୋର୍ଟାଣ୍ଟ ଏବଂ ଏକ୍ସାଇଟମେଣ୍ଟ ନ୍ୟୁଜ୍ ଦେଖିବାକୁ ପାଇପାରିବା ବୋଲି ଆଶା କରାଯାଉଛି ଆଉ ଦେଖିବାକୁ ମିଳିବ ବୋଲି ଆଶା କରାଯାଉଛି ଆଉ କିଛି ନୋଟିଫିକେସନ୍ ପାଇବା ବୋଲି ଆଶା କରାଯାଉଛି। ଫ୍ରେଣ୍ଡସ୍, ହୁଏତ ଆମର ଯେଉଁ ଓ କନେକ୍ଟ ଲଞ୍ଚ ହେବାର ଥିଲା, ଓ କନେକ୍ଟ ମଧ୍ୟ ଲଞ୍ଚ ହୋଇନି। ଆଉ ଫ୍ରେଣ୍ଡସ୍, ଆମର ପ୍ୟାକେଜ୍ ସିଷ୍ଟମ୍ ମଧ୍ୟ ଆନାଉନ୍ସମେଣ୍ଟ ହୋଇପାରେ। ଫ୍ରେଣ୍ଡସ୍, ଆଉ କିଛି ନୂଆ ଅପଡ଼େଟ୍ ଅଛି। ଆଉ ଆପଣମାନେ ଜାଣିଥିବେ, ଆମର ଯେଉଁ ଓ ମିଡ଼ିଆ ଟିମ୍ ଅଛି, ଆମର onpassive.com ଯାଇକି ଦେଖିପାରିବେ ଆପଣମାନେ। ଯେଉଁ ଲେଖା ହେଇଛି ମିଡ଼ିଆ ସେଣ୍ଟର, ଟଚ୍ କଲା ପରେ ଦେଖିପାରିବେ ଯେ କେତେ ପ୍ରକାର ମିଡ଼ିଆ ଆମ ଅନପାସିଭ୍ କଭର୍ କଲେଣି ଆଉ ତା'ର କିଛି ଭିଜୁଆଲ୍ ମଧ୍ୟ ସେଠିକି ପ୍ରୋଭାଇଡ଼ କରାଯାଇଛି, ତା'ର ଫଟୋ ମଧ୍ୟ ପ୍ରୋଭାଇଡ଼ କରାଯାଇଛି, ଆପଣମାନେ ଦେଖିବାକୁ ପାଇପାରିବେ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଅନପାସିଭ୍ କର୍ପୋରେଟ୍ ୱେବିନାର କେଉଁ ମାଧ୍ୟମରେ ହେବ, ଏପର୍ଯ୍ୟନ୍ତ ତାହାର ଲିଙ୍କ ଆସିନି ଆଉ ସେ ବିଷୟରେ କେହି ମଧ୍ୟ ଜାଣିନାହାନ୍ତି। ଚାହେଁ ଅନସି ମେମ୍ବର ହେଉ କିମ୍ବା କୌଣସି ପ୍ରକାର ଲିଡ଼ର ହେଉ, ସେମାନେ ମଧ୍ୟ ଏ ବିଷୟରେ ଜାଣିନାହାନ୍ତି, କାରଣ ଏସବୁ କେବଳ ଆଶାଙ୍କ ଜରିଆରେ ଯେହେତୁ ହୁଏ, ଏପର୍ଯ୍ୟନ୍ତ ଲିଙ୍କ ଯେହେତୁ ପ୍ରୋଭାଇଡ଼ କରାଯାଇନି, ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ। ଫ୍ରେଣ୍ଡସ୍, ହୁଏତ ଆଶା କରାଯାଉଛି ଆମର ଓ କନେକ୍ଟ ଯେଉଁ 1 ଲାଖ କାପାସିଟିର ଆସିବାର ଥିଲା, ସେ ଓ କନେକ୍ଟରେ ମଧ୍ୟ ଆମର କର୍ପୋରେଟର ୱେବିନାର ହୋଇପାରେ ଆଶା କରାଯାଉଛି। ନଚେତ ଯେମିତି ଜୁମ୍ରେ ହିଁ କର୍ପୋରେଟ୍ ୱେବିନାର ହୁଏ, ସେ ଜୁମ୍ ମାଧ୍ୟମରେ ହିଁ ଆମର ପୁଣି ଆଉ ଥରେ ହେବ। ଫ୍ରେଣ୍ଡସ୍, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣ ofounder.net login କରିପାରୁନାହାନ୍ତି, ତାହେଲେ ଆପଣ ଯେତେବେଳେ ରିସେଟ୍ ପାସୱାର୍ଡ଼ କରୁଛନ୍ତି, ପୂର୍ବରୁ ଆପଣମାନଙ୍କୁ ଏକ୍ସେସ୍ କୋଡ଼୍ ଆସୁଥିଲା, OTP ଆସୁଥିଲା। ସେ OTP ଆପଣମାନେ ଯେତେବେଳେ ଫିଲ୍ଅପ୍ କରୁଥିଲେ, OTP expire ଦେଖାଉଥିଲା, ତାର ଭାଲିଡ଼ିଟି ପଳେଇଗଲା ଦେଖାଯାଉଥିଲା। ଫ୍ରେଣ୍ଡସ୍, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଯଦି ପାସୱାର୍ଡ଼ ରିସେଟ୍ କରିବେ, ofounder.net ଯାଇକି ପାସୱାର୍ଡ଼ ରିସେଟ୍ କରିବେ, ତାହେଲେ ଆପଣଙ୍କ ଯେଉଁ ofounder.net ଯେଉଁ ରେଜିଷ୍ଟର କରିଥିଲେ, ସେ ଇମେଲ୍ ଆଡ୍ରେସ୍କୁ ଗୋଟେ ରିସେଟ୍ ପାସୱାର୍ଡ଼ର ଲିଙ୍କ୍ ଆସିବ ଆଉ ସେ ଲିଙ୍କରେ ଟଚ୍ କରିକି ଆପଣ ସକ୍ସେସଫୁଲି ଆପଣଙ୍କର ପାସୱାର୍ଡ଼ଟିକୁ ରିସେଟ୍ କରିପାରିବେ ଆଉ ଲଗ୍ଇନ୍ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ଟି ଅନ୍ କରନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆଉ ଭିଡ଼ିଓ ଲାଇକ୍ କରନ୍ତୁ, ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are in it to win it.